ପୁରା ଶହ ଶହ ଟ୍ରିପ୍, ଶହ ଶହ ଟ୍ରିପ୍ ଆସିଯିବ। ମାନେ ର୍ୟାକ୍ ଲୋଡ଼ ହେଇଯାଇଛି, ଆସୁଛି, ତ ବ୍ୟସ୍ତ ହେଲେ ହେବନି। ଆଳୁ ତ ସଫିସିଏଣ୍ଟ ଅଛି। ଓକା କେଜି 20 ଟଙ୍କା ତ ଆଳୁ ହେଇଯାଇଛି।
ଏଥର ଆମେ ସମୟ ଭିତରେ ଚାଷୀଙ୍କୁ ତାଙ୍କ ବିହନ ଯୋଗାଇ ଦେବା ବ୍ୟବସ୍ଥା କରିବା ପାଇଁ କରୁଛୁ।
ଶୁଣିଲେ ତ ଆଳୁ ସଙ୍କଟର ସ୍ଥାୟୀ ସମାଧାନ ପାଇଁ କ'ଣ କହିଥିଲେ ଦୁଇ ମନ୍ତ୍ରୀ? ମନ୍ତ୍ରୀ କ'ଣ କହିଥିଲେ ଆଉ ଏବେ କେମିତି ଅଛି ସ୍ଥିତି ଦେଖନ୍ତୁ। ପଶ୍ଚିମବଙ୍ଗ ଓଡ଼ିଶାକୁ ଆଳୁ ଯାତନା ଦେଇଥିବା ବେଳେ ରାଜ୍ୟ ବିଜେପି ସରକାର କେତେ କ'ଣ ପ୍ରତିଶ୍ରୁତି ଦେଇଥିଲେ। ଆଳୁ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଆତ୍ମନିର୍ଭରଶୀଳ ହେବ, ୟୁପିରୁ ଟ୍ରେନ୍ ଯୋଗେ ଆଳୁ ଆସିବା ସହ କିଲୋ ପିଛା 20 ଟଙ୍କାରେ ବିକ୍ରି ହେବ। ସରକାରଙ୍କ ପକ୍ଷରୁ ଏମିତି କେତେ କ'ଣ କଥା କୁହାଯାଇଥିଲା। ରାଜ୍ୟରେ ଆଳୁ ଉତ୍ପାଦନ ବଢ଼ାଇବା ପାଇଁ ପଞ୍ଜାବ ଓ ୟୁପିରୁ ଆଳୁ ବିହନ ଯୋଗାଇବାକୁ ନିଷ୍ପତ୍ତି ନେଇଥିଲେ ସରକାର। କିନ୍ତୁ ଏବେ ଆଳୁ ଚାଷର ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଏଯାଏ ସରକାର ଆଳୁ ବିହନ ଯୋଗାଇ ନାହାନ୍ତି, ଯାହାକୁ ନେଇ କୃଷକ ସଂଗଠନ ସରକାରଙ୍କ ଉପରେ ବର୍ଷିଛି। ଟ୍ରେନ୍ରେ ଆଳୁ ଆଣିବା ଭଳି ଆଳୁ ବିହନ ପଞ୍ଜାବ ୟୁପିରୁ ଆଣିବେ ବୋଲି କହି ଚାଷୀଙ୍କୁ ସରକାର ଭଣ୍ଡାଇଥିବା ଅଭିଯୋଗ କରିଛି କୃଷକ ସଂଘ। ଏ ସରକାର କେବଳ କଥା କୁହା ସରକାର, ଚାଷୀଙ୍କର ଆଉ ଏ ସରକାର ଉପରେ ବିଶ୍ୱାସ ନାହିଁ ବୋଲି କହିଛି ମହାସଂଘ। ଆଗକୁ ଆଳୁ 100ରୁ 150 ପାର କରିବ ବୋଲି ଚେତାଇ ଦେଇଛି ମହାସଂଘ। ଅବ୍ୟବସ୍ଥା ନେଇ ଚାଷୀ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ସାଧାରଣ ଜନତା ମଧ୍ୟ ସ୍ୱର ଉଠାଇବାକୁ ଆହ୍ୱାନ କରିଛି କୃଷକ ମଜଦୁର ସଂଘ।
14 ତାରିଖ ସୁଦ୍ଧା ଆଳୁ ବିହନ ଯୋଗାଇବା ପାଇଁ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ ଯୋଗାଇ ପାରିନାହାନ୍ତି। ଦୁଃଖର ବିଷୟ, ଆଳୁ କୋଲ୍ଡ ଷ୍ଟୋର୍ ନାହିଁ କି ଆଳୁ ମଞ୍ଜି ନାହିଁ, ଖାଲି ଇଏ ବାହାସ୍ଫୋଟରେ ଚାଲିଛି।
ଯେଉଁ କଥା କହିଥିଲେ ଯେ ଆମେ ଆଳୁ ଚାଷରେ ନିଜେ ଗୋଡ଼ରେ ନିଜେ ଛିଡ଼ା ହେବୁ ଏବଂ ଆମେ ବାହାରୁ ଆଉ ରପ୍ତାନି କରିବୁନି। ଆମର ବିଭିନ୍ନ ସମୟରେ ମିଛ କଥା କହିବା ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଯେ ଆମେ ଟ୍ରେନରେ ଆଳୁ ଆସୁଛି, ପହଞ୍ଚି ପାରିଲାନି। 14 ତାରିଖ ଦିନ ଆସିବାର ଥିଲା ଆଳୁ ଆମର ପଞ୍ଜାବ, ଉତ୍ତରପ୍ରଦେଶ, ହରିୟାଣାରୁ ଆସିବାର ଥିଲା, ଆସିପାରିଲାନି। ତେଣୁ ଏ ସରକାର ଖାଲି ମିଛ କହୁଛି, ଚାଷୀମାନଙ୍କୁ ଭଣ୍ଡଉଛି। ତେଣୁ ଏ କଥା କ'ଣ କି ଚାଷୀମାନେ ଆଉ ଏ ସରକାରଙ୍କ ଉପରେ ବିଶ୍ୱାସ ନାହିଁ।
ଦରଦାମ ଏବେ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ଆଳୁ ସମସ୍ୟାର ସମାଧାନ ହୋଇପାରିନି। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ବ୍ୟବସାୟୀ ସଂଘ। ଏ ସରକାର କେବଳ ବାକ୍ୟବୀର, କର୍ମବୀର ନୁହନ୍ତି। ମିଠା କଥା କହୁଥିବା ସରକାର କାମରେ ଜିରୋ। ସରକାର ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ ନ କଲେ ମିଛୁଆ ଭାବେ ଗଡ଼ା ହେବେ ବୋଲି କହିଛି ବ୍ୟବସାୟୀ ମହାସଂଘ। ମନ୍ତ୍ରୀ ଯାହା କହୁଛନ୍ତି ତାହା କରିବାକୁ ପଦକ୍ଷେପ ନେବା ଦରକାର। କାମ ନ କଲେ ସରକାର ତାର ପରିଣାମ ଭୋଗିବେ। ଲୋକେ ବୋକା ନୁହନ୍ତି, ଭୋଟରେ ତାର ଜବାବ ଦେବେ ବୋଲି କହିଛି ସଂଘ। ସେପଟେ ରାଜ୍ୟର ଭାଗ୍ୟ କେନ୍ଦ୍ର ନିର୍ଦ୍ଧାରଣ କରୁଥିବାରୁ ରାଜ୍ୟ ଏଭଳି ସ୍ଥିତି ଭୋଗୁଛି ବୋଲି କହିଛି ସିଟିଜେନ୍ସ ଫୋରମ। ତେଣୁ କେନ୍ଦ୍ର ଉପରେ ନିର୍ଭରଶୀଳ ନ ହୋଇ ରାଜ୍ୟ ସରକାର ନିଜେ ନିଷ୍ପତ୍ତି ନେବାକୁ ସିଟିଜେନ୍ସ ଫୋରମ ଦାବି କରିଛି।
ଇଏ ସରକାର କେବଳ କର୍ମବୀର ନୁହନ୍ତି, କେବଳ ବାକ୍ୟ ବୀରରେ ସୀମିତ ଅଛନ୍ତି ଏବଂ ଅନେକ ସମୟରେ ବହୁତ ମିଠା ମିଠା କଥା କହୁଛନ୍ତି, କିନ୍ତୁ କାମ ଯେଉଁ ସମୟରେ ଯାହା କରିବା ଆଜି ପର୍ଯ୍ୟନ୍ତ ଦେଖିବାକୁ ଗଲେ ପୁରା ଜିରୋ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବର୍ତ୍ତମାନ ବି ମଧ୍ୟ ମୁଁ ସରକାରଙ୍କୁ ଅନୁରୋଧ କରିବି, ସରକାର ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦେଉଛନ୍ତି ସେ ପ୍ରତିଶ୍ରୁତି ଯଦି ସରକାର ପାଳନ ନ କରିବେ ତାହେଲେ ଆମେ ଯେଉଁ ପିଲାଦିନେ ପଢ଼ିଛେ ମିଛୁଆ ରାଧୁଆ କଥା ଭଳିଆ ଆମେ ସେଇ ପ୍ରକାର ପରିସ୍ଥିତିରେ ପହଞ୍ଚିବା।
ସେଣ୍ଟରରୁ କିଛି ନ ଆସିଲେ ଏମାନେ କିଛି କରିପାରୁନାହାନ୍ତି। ତାମାନେ ବର୍ତ୍ତମାନ ଓଡ଼ିଶାର ଭାଗ୍ୟ କେନ୍ଦ୍ର ନିର୍ଦ୍ଧାରଣ କରୁଛି। ଲୋକମାନେ ତ ଆଙ୍କୁ ବି ଭୋଟ ଦେଇଛନ୍ତି ନା, ବ୍ୟକ୍ତି ଦେଖି ଭୋଟ ଦେଇଛନ୍ତି, ଦଳ ଦେଖି ଭୋଟ ଦେଇଛନ୍ତି। ତେଣୁ ଏମାନେ ସକ୍ଷମ ହେଇକରି ନିଷ୍ପତ୍ତି ନିଅନ୍ତୁ। କେନ୍ଦ୍ର ଉପରେ ନିର୍ଭର କରି ରହିଲେ ଇଏ ଏମିତି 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 5 ବର୍ଷ ଗଡ଼ିଯିବ, କିଛି ଜଣା କିଛି ହେବ।
ବିଜେପି ସରକାର ଆସିବା ପରେ ରାଜ୍ୟରେ ଉତ୍ପାଦନ ବୃଦ୍ଧି ପାଇଁ ଯୋଗାଣ ମନ୍ତ୍ରୀ ବିଭିନ୍ନ ସଂଗଠନ ଏବଂ ସଂସ୍ଥା ସହ ବୈଠକ କରିଥିଲେ। ପ୍ରତି 3 ମାସରେ ବୈଠକ ହେବା ସହ ଯୋଗାଣ, କୃଷି ଏବଂ ସମବାୟ ବିଭାଗ ମଧ୍ୟରେ ସମନ୍ୱୟ ବୈଠକ କରିବାକୁ ମନ୍ତ୍ରୀ କହିଥିଲେ। କିନ୍ତୁ ଏଯାଏ କେବଳ ନୂଆ ନୂଆ ପ୍ରତିଶ୍ରୁତି ଶୁଣିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।